ଯେମିତି ଛୋଟ ପିଲାଦିନର ଆମର କିଛି ମେମୋରି ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣ ସବୁ ଠିକ୍ଠାକ୍ ଥିବେ। ଆଉ ସାଇ ଶୁଭଶ୍ରୀ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। Welcome back to my channel. ଦେଖନ୍ତୁ, ସକାଳୁ ଭୋରରୁ କେତେ ଜୋର ବର୍ଷା ଆସି ମଧ୍ୟ ହେଉଛି। ଏବେ 5:30 ହେଇଛି। ବର୍ଷା ସକାଳୁ ରାତି ସାରା ପୁରା ବର୍ଷା ହେଇକି ଏବେ ସକାଳୁ ମଧ୍ୟ ସେ କଣ୍ଟିନ୍ୟୁ ଚାଲିଛି, ବନ୍ଦ ବି ହେଉନି। ଦେଖନ୍ତୁ, ମୋର ଏ ବାରିପଟଟା ମୁଁ ଦେଖେଇଛି। 3-4 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ବାହାରକୁ ଯାଇ ବି ମଧ୍ୟ ହେଉନି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏବେ ମୁଁ ସକାଳୁ ମୋର ଏକ୍ସରସାଇଜ, ମୋର ବାହାର ସବୁ ଏ କାମ ସବୁ ସାରିଦେଇଛି। ଏବେ ଘର ଦ୍ୱାର ମୁଁ ସବୁ ଝାଡ଼ୁ ମାରିବି। ଦେଖନ୍ତୁ ବର୍ଷା କେମିତି ହେଉଛି। ଏବେ ମୁଁ ଏଠି ସୋଫା ମୋର ସବୁ ଏସବୁ ସାଇଜ କରିଦେଉଛି। ମୋର ଗରମ ପାଣି ବି ମଧ୍ୟ ମୁଁ ସାରିଲିଣି। ମୋ ମେଡ଼ିସିନ ପତ୍ର ମୁଁ ଯାହା ସକାଳୁ ନିଏ ସବୁ ମୁଁ ସେସବୁ କାମ ସାରିଦେଇଛି। ଏବେ ଏ ସୋଫା ଫୋଫା ସବୁ ସାଇଜ୍ କଲା ପରେ ମୁଁ ଝାଡ଼ୁ ମାରିବି, ଘର ମଧ୍ୟ ପୋଛା ମାରିବି। ଏଇ ଯେଉଁ କୁସନ୍ ଯାହା ଦେଖୁଛନ୍ତି, ଏଇଟା ସବୁ ମୁଁ ବ୍ଲାଉଜ୍ ପିସ୍ରେ ବନେଇଥିଲି। ଆପଣ ଯଦି କମେଣ୍ଟ ବକ୍ସରେ ଜଣେଇବେ, ତାହେଲେ ମୁଁ ନିଶ୍ଚୟ ବନେଇକି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ବନଉଛି। ଆଜିକାଲି ତ ରେଡ଼ିମେଡ଼ ସବୁ ବ୍ଲାଉଜ୍ ମାନେ ମିଳୁଛି, ତ ମୁଁ ବ୍ଲାଉଜ୍ ପିସ୍ ମାନେ ତାକୁ ଏ ଟାଇପ୍ର କୁସନ୍ କଭର୍ ବନେଇ ଦେଇଛି। ଦେଖନ୍ତୁ, ପୁରା ହେଇଗଲା। ସେଇଟା ମୋର ସୋଫା କମ୍ ବେଡ଼୍ଟା, ଏଇଟା ଦିବାନ ସେଟ୍ଟା। ଏବେ ମୁଁ ଝାଡ଼ୁ ଲଗେଇ ଦେଉଛି। ମୋ ଉପର ସବୁ ଡଷ୍ଟିଂ ସବୁ କାମ ସରିଗଲା, ତ ମୁଁ ଏବେ ତଳ ସବୁ ଝାଡ଼ୁ ମାରିଦେବି। ଛୋଟ ଛୋଟ କାଗଜପତ୍ର ସବୁ ପିଲାମାନେ ପକେଇଲେ ତ ସିଏ ସବୁ ସେ ସୋଫା ତଳକୁ ସବୁ ଉଡ଼ିକି ପଳାଉଛି। ତ ସେ ତଳ ସବୁ ମୁଁ ଏବେ ଝାଡ଼ୁ ମାରିକି ତାକୁ ବାହାର କରିଦେଲି। ବହୁତ ଗୁଡ଼ିଏ କପଡ଼ା ମଧ୍ୟ ଜମା ହେଇଛି। ବର୍ଷା ହେଉଛି, ମୁଁ କ'ଣ କରିବି ମୁଁ କିଛି ବି ଭାବିପାରୁନି। ଇଆଡ଼େ ମଟର ପମ୍ପ ମଧ୍ୟ ବେଳେ ପାଣି ଉଠେଇଲେ ତ କେତେବେଳେ ପାଣି ଉଠୁଛି ତ କେତେବେଳେ ନାହିଁ। ଇଆଡ଼େ ୱାସିଂ ମେସିନ୍ ଖରାପ ହେଇକି ମଧ୍ୟ ଅଛି। କପଡ଼ା ବହୁତ ଗୁଡ଼ିଏ ଜମା ହେଇଛି, ତାକୁ ମଧ୍ୟ ସଫା କରିବାର ମୋର ଅଛି। ଆଉ କିଛି ପିତ୍ତଳ ସାମାନ ମଧ୍ୟ ଅଛି, ତାକୁ ସଫା ମଧ୍ୟ ସଫା କରିବି। ଏବେ ମୁଁ ସକାଳୁ ଏସବୁ କାମ ସାରି ଦେଉଛି। ଏସବୁ କାମ ସରିଲେ ମୁଁ ପୂଜାବିଧି ମୋର କାମ ସବୁ ସାରିବି। ଆଉ ବ୍ରେକଫାଷ୍ଟ ହେରିକା ସବୁ ସରିଲା ପରେ ଦେଖିବା କ'ଣ ସଫା କରିବି, କେମିତି କ'ଣ କରିବି। ବର୍ଷା ତ ଛାଡ଼ୁନି, ଆଉ କ'ଣ କରିବା। ଏବେ ଆଶ୍ୱିନ ମାସ ତ ବହୁତ କାମ ମଧ୍ୟ ରହେ। ଏଠି କ'ଣ ପଡ଼ିଛି ତ ମୋ ହଜବେଣ୍ଡ ଆସିକି ତାକୁ ଗୋଟେଇକି ନେଲେ। ଏବେ ମୁଁ ପୋଛା ମାରିଦେଉଛି। ଏ ମପ୍ଟାକୁ ଗଲେ ମୁଁ ଅନଲାଇନ୍ରେ ମୁଁ ମଗେଇଥିଲି। ଆ ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ଦେଇଥିଲା, ଯେମିତି ସ୍କ୍ରଚ୍ର ବାଥରୁମ୍ ସଫା କରିବାର ସେଥିରୁ ଗୋଟେ ଦେଇଥିଲା, ବେସିନ୍ ସଫା କରିବା ବ୍ରସ୍ ମଧ୍ୟ ଦେଇଥିଲା। ଆଉ ଏଇ ଟାଇପ୍ର ଯେଉଁ ମପ୍ର ତା'ର ସ୍ପଞ୍ଜା ମଧ୍ୟ 6ଟା ପିସ୍ ଦେଇଛି ଏଥିରେ। ବେସିନ୍ ସଫା କରିବାର ଛୋଟିଆ ଟାଇପ୍ର ଯେଉଁ ବ୍ରସ୍ ଆସୁଛି, ସେଇ ଟାଇପ୍ର ଦେଇଛି ମଧ୍ୟ। ଏଇଟା ବି ସବୁବେଳେ ମୋର ଝାଡ଼ୁ ସରିଲା ପରେ ମୁଁ ତାକୁ ପୋଛା ଲଗେଇଦିଏ ସକାଳୁ ଉଠିଲା ପରେ। ସକାଳୁ ମୋର ନିତ୍ୟକର୍ମ ସବୁ ସାରିକିରି ମୁଁ ଏକ୍ସରସାଇଜ୍, ଗରମ ପାଣି ମୋର ଏସବୁ ସରିଲା ପରେ ମୁଁ ଝାଡ଼ୁ ଫାଡ଼ୁ ମାରିକିରି ଘର ଦ୍ୱାର ପୋଛା ଲଗେଇଦିଏ। ଏଇଟା ବାହାର ପଟଟା। ଏବେ ବେସିନ୍ ଆମେ ତ ଟିକେ ଏଠି ଖାରି ପାଣି ବେଶୀ, ତ ବେସିନ୍ ମୁଁ ସଦାବେଳେ ନ ସଫା କଲେ ସେ ପୁରା ହ୍ୱାଇଟ୍ ହେଇକିରି ଉପରେ ଲେୟର୍ ଗୋଟେ ପଡ଼ିଯାଏ। ମୁଁ ହାର୍ପିକ୍ରେ ସଫା ଡେଲି ସଫା କରେ। ଏ ଯେଉଁ ଆବାଜ ଶୁଭୁଛି, ମୋ ଝିଅ ବାସନପତ୍ର ମୁଁ ମାଜି ଦେଇଥିଲି, ମୋ ଝିଅ ତାକୁ ସେଟିଂ କରିଦେଉଛି, ତ ସେ ଆବାଜଟା ଆସୁଛି। ବର୍ଷା ଟିକେ ଛାଡ଼ି ଛାଡ଼ି ସେ ଆସିଲାଣି, ତ ଏବେ ଟିକେ ଉଜ୍ଜଳ ହେଲାଣି। ଦେଖିବା କ'ଣ ହେଉଛି। ମୋର ଏସବୁ କାମ ସରିଲା ପରେ ଯଦି ବର୍ଷା ଛାଡ଼ିଯାଏ, ତାହେଲେ ମୁଁ ସବୁ କପଡ଼ା ଗୁଡ଼ା ସଫା କରିଦେବି। ୱାସିଂ ମେସିନ୍ଟା ଦେଖୁଛନ୍ତି ତ, ସେଠି ଅଛି ମୋର। ଆମର ଏ ପାଖର ଜଣେ ଆସିକିରି ସେ ତାଙ୍କର ସାମସଙ୍ଗ କମ୍ପାନୀର ମୋର ତ ଆସିକି ଦେଖିକି ଯାଇଛନ୍ତି। ଆମର ସେଠି ସେ ବାଲାନ୍ସ ଠିକ୍ ରହିଲାନି ତ ତା'ର ମଟରଟା କ'ଣ ଖରାପ ହେଇଯାଇଛି, ତ ହେଉନି। ପୁଣି ଆସିବେ କହିଛନ୍ତି, ଆସିଲେ ତାକୁ ତିଆରି କରିବେ। ତା'ର ମଟର ନେଇକି ଆସିଥିବେ କହିଛନ୍ତି, ତ କେଉଁଦିନ ଆସୁଛନ୍ତି କ'ଣ କିଛି ଜାଣି ବି ହେଉନି। ବହୁତ ହଇରାଣ ମୁଁ ହେଉଛି, ହାତରେ ବହୁତ ଗୁଡ଼ିଏ କପଡ଼ା ସଫା କରିବାକୁ ପଡ଼ୁଛି। ମୁଁ ହାତରେ ଟିକେ କପଡ଼ା ଫପଡ଼ା ସଫା କଲେ ମୋର ଚେଷ୍ଟର ସାଇଡ଼୍ ସବୁ ଏସବୁ ପେନ୍ ହୁଏ, ତ ମୁଁ ଟିକେ ହାତରେ କପଡ଼ା ସଫା କରିବା ମୋତେ ବହୁତ କଷ୍ଟ ମଧ୍ୟ ହେଉଛି। ମୁଁ ଏବେ ହ୍ୟାଣ୍ଡ ୱାଶ୍ କରିଦେଲି, ମୋ ବେସିନ୍ ସଫା ସରିଗଲା। ଆସନ୍ତୁ, ମୁଁ ଏବେ ସାୱାର ନେଇକି ଆସିଛି, ଆସିଲା ପରେ ମୁଁ ପୂଜାବିଧି କରିଦେବି। ଦେଖନ୍ତୁ, ମୁଁ ଫ୍ଲାୱାର ନେଇକି ଆସିଲିଣି, ଏବେ ପୂଜା କରିଦିଏ। ଦେଖନ୍ତୁ, ବର୍ଷା ଏବେ ଛାଡ଼ି ଆସିଲାଣି। ହଉ ଆସନ୍ତୁ, ମୋ ପୂଜା ସରିଲାଣି, ଏବେ ଚା ପିଇ ନେବା। ମୁଁ ଡେଲି ଚାରେ ଅଦା ଗୋଲମରିଚ ପାଉଡ଼ର ପକେଇକିରି ହିଁ ଚା ବନାଏ। ମୁଁ ଟିକେ ଥଣ୍ଡା ଯୋଗୁଁ କୋଲ୍ଡ ରହେ ତ ସଦାବେଳେ, ତ ମୁଁ ଅଦା ଗୋଲମରିଚ ପକେଇକିରି ହିଁ ଚା ପିଏ। ଆଉ ଦେଖନ୍ତୁ, ମୋର ପୂଜା ସରିଲା ପରେ ମୁଁ ଚା ଟିକେ ବିସ୍କେଟ୍ ଟିକେ ଦେଇଯାଏ। ପରେ ବ୍ରେକଫାଷ୍ଟ ବନେଇଲା ପରେ ମୁଁ ବ୍ରେକଫାଷ୍ଟ ନିଏ। ଆସନ୍ତୁ ଖାଇବା ମିଶିକିରି ଚା ବିସ୍କେଟ୍। ଆପଣ କହୁଥିବେ ବହୁତ ଗୁଡ଼ିଏ ଚା ନେଇଛି। ନାଇଁ, ଏଇଟା ଏବେ ଏଇଟା ଛୋଟଟା ତ ଦେଖାଯାଉଛି ସେମିତି।
ସିଟି ଗଲାଣି ଏଠି।
ଆଉ ମୁଁ ଏବେ ଦଲିଆ ବସେଇଛି ଆଜି ବ୍ରେକଫାଷ୍ଟରେ, ସୁଇଟ୍ ଦଲିଆ।
ଦେଖନ୍ତୁ, ଏଇ ଟାଇପ୍ରେ ହେଇଯାଇଛି।
ସୁଗର ଦେଇକି ବନେଇଲେ ପିଲାମାନେ, ମୁଁ, ହଜବେଣ୍ଡ ସମସ୍ତେ ମିଶିକି ଖାଉ। ହଜବେଣ୍ଡ ଖାଆନ୍ତିନି ସେତେ, ବ୍ରାଉନ୍ ସୁଗର ପକେଇଲେ ତାଙ୍କେ ଖାଆନ୍ତି।
କ୍ଷୀର ମଧ୍ୟ ଆଡ଼୍ କରିଦେବା।
ତ ମୁଁ ତାଙ୍କ ପାଇଁ କାଢ଼ିଦେବି, ତାପରେ ସୁଗର ପକେଇକିରି ଆମମାନଙ୍କ ପାଇଁ ବନେଇବି। କ୍ଷୀର ଆଡ଼୍ କରିକି ମୁଁ ବନେଇଥିଲି, ଦେଖନ୍ତୁ।
ଦେଖନ୍ତୁ, ଏଇ ଟାଇପ୍ର।
ବ୍ରେକଫାଷ୍ଟ କଲା ପରେ ଅନ୍ୟ କ'ଣ କାମ ଅଛି ତାକୁ ଦେଖିବି, ମୁଁ କରିବି।
ଗୁଡ଼ ମଧ୍ୟ ଆଡ଼୍ କରିଦେଲି।
ଆମ ପାଇଁ ମୁଁ ଅଲଗା କାଢ଼ିକି ତାକୁ ପୁଣି ଏଠି ଏବେ ବ୍ରାଉନ୍ ସୁଗର ଦେଇଦେଲି। ଆମ ପାଇଁ ମୁଁ ସୁଗର ବନେଇକି କରିବି।
ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା ଏବେ।
ମୁଁ ସିଟି ଦେଇକିରି କରିଦେଉଛି, ତାପରେ ପରେ ତାକୁ ଡିଭାଇଡ଼ କରିଦେଇକିରି ଏଥିରେ ହଜବେଣ୍ଡ ପାଇଁ ବ୍ରାଉନ୍ ସୁଗର ପକେଇଦେଲି, ଆମ ପାଇଁ ଅଲଗା ମୁଁ ସୁଗର ପକେଇକି ବନେଇଦେଲି।
ଆପଣ ଚାହିଁଲେ ଆହୁରି ପତଳା କରିପାରିବେ। ମୁଁ ବେଶୀ ପତଳା କରିନି, ଏତିକି ହିଁ ଠିକ୍ କରିଛି। ଏଥିରେ କିଛି ଇଲାଇଚି ପାଉଡ଼ର ମଧ୍ୟ ଦେଇଦେବା।
କେତେବେଳେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମୁଁ ଗୁଡ଼ର ଦଲିଆ କେମିତି କରୁଛି।
ଆଉ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଖନ୍ତୁ, ଫ୍ରାଏ କରି କାଟି ଦେଇଛି ଡ୍ରାଏ ଫ୍ରୁଟ୍ସ।
ଦେଖନ୍ତୁ, ମୋର ଇଏ ହଜବେଣ୍ଡଙ୍କର ହେଇଗଲା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଫ୍ରାଏ କରିଥିଲି, ତ ତାକୁ ଆଡ଼୍ କରିଦେବି ପରେ।
5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା।
ବାଉଲରେ କାଢ଼ିକି ଆଉ ହଜବେଣ୍ଡକୁ ଦେଇଦେଉଛି। ବ୍ରେକଫାଷ୍ଟ ଏବେ ନେଇ ସାରିଲୁଣୁ ସମସ୍ତେ ବ୍ରେକଫାଷ୍ଟ। ଦେଖନ୍ତୁ, ବହୁତ ଗୁଡ଼ିଏ ବାସନ ଜମା ହେଇଗଲା, ପିତ୍ତଳ ସାମାନ ମଧ୍ୟ ଅଛି, ଏସବୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ପୁରା ବର୍ଷା ଛାଡ଼ିଗଲା, ବହୁତ ଖରା ମଧ୍ୟ ହେଲା ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିବାରୁ। ଆଉ ଏ ଯେଉଁ ଷ୍ଟାଣ୍ଡଟା ଦେଖୁଛନ୍ତି, ମୁଁ ଏ ଭେସ୍ଟାକୁ ଚେଞ୍ଜ କରିକିରି ଅନ୍ୟ କ'ଣ ଗୋଟେ ଏ କର୍ଣ୍ଣରରେ ମୁଁ ଡେକୋରେଟ୍ କରିବାକୁ ଚାହୁଁଛି। ଆପଣମାନଙ୍କୁ ଦେଖେଇ ମୋର ଗୋଟେ କର୍ଣ୍ଣର ଷ୍ଟାଣ୍ଡ ମଧ୍ୟ ଅଛି, ତାକୁ ଏଠି ରଖିଦେବି ବୋଲି ଭାବୁଛି ମୁଁ, ଆକୁ ଏଠୁ ଚେଞ୍ଜ କରିକିରି। ଆଉ ଏଇଟା ଦେଖନ୍ତୁ, ଏ କ୍ୟାପ୍ଟା ମୁଁ ଆମର ଏଇଠି ତଲାରି କହୁ ଝାମ୍ପି, ମୁଁ ତାକୁ ବାଙ୍କିରୁ ନେଇକି ଆସିଥିଲି, ତ ମୁଁ ତାକୁ ଡେକୋରେଟ୍ କରିଦେଇଛି। ଏ ଟାଇପ୍ର ଡେକୋରେଟ୍ କରି କଲରିଂ କରିକି ରଖିଦେଇ ଲଗେଇ ଦେଇଛି। ଦେଖନ୍ତୁ, କେତେ ଗୁଡ଼ିଏ କପଡ଼ା ଜମା ହେଇଛି। ଏବେ ସଫା କରିକି ମୁଁ ସବୁ ବାହାରେ ଶୁଖେଇଦେଲି। ଯେଉଁ କହୁନାହାନ୍ତି ପାଣି ଖରା ଛାଡ଼ିଛି, ସେଇ ଟାଇପ୍ର ହେଇଛି। ଦେଖନ୍ତୁ, ଏସବୁ ସେ ଭେସ୍ ମଧ୍ୟ ସଫା କରିଦେଲି, ଆଉ ଝୁଲ ଯାକୁ ଟିକେ ଖରା ବଜେଇ ଦେଇଛି। ଆଉ ଏଇଟା ସବୁ ଟିକେ ଓଦା କପଡ଼ା ଦେଇ ତାକୁ ସଫା କରି ବାହାରେ ରଖିଦେଇଛି। ଏବେ ଲଞ୍ଚ ବନେଇ ନେବି। ଲଞ୍ଚରେ ମୁଁ କ'ଣ କ'ଣ ସବୁ ବନେଇଛି, ରେସିପି ତ କିଛି ଦେଖାଉନି, ମୁଁ ପରେ ଦେଖେଇଦେବି କ'ଣ କ'ଣ ବନେଇଥିଲି ଆଜି। ଏଇଟା ସୋୟାର କିମା ମୁଁ ଏବେ ବସେଇବାକୁ ଯାଉଛି। ସୋୟା ଚଙ୍କ ଯଦି ନ ବତୁରେଇ ଥାଏ, ତାହେଲେ ମୁଁ ପ୍ରେସର୍ କୁକର୍ରେ ବନେଇଦିଏ, ତ ସିଏ ସିଝିଯିବ। ମୁଁ ବତୁରେଇ ନଥିଲି ଆଜି, ଭୁଲି ଯାଇଥିଲି, ତ ପରେ ତାକୁ ମୁଁ ସେମିତି ବନେଇ ଦେଇଥିଲି।
ପ୍ରେସରରେ ବନେଇ ଦେଇଥିଲି। ତ ମୋର ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ମୋ ଲଞ୍ଚ ସବୁ। ଦେଖନ୍ତୁ, ରେଡ଼ି ହେଇଗଲା।
ଆଜି ଲଞ୍ଚ ରେଡ଼ି ହେଇଗଲା। ଆଉ ଏ ରାଇସ୍, ଆଳୁ ଫ୍ରାଏ ସିମ୍ପଲ୍ ବନେଇଛି, ସାଲାଡ଼, ଆଉ ଇଏ ସୋୟା ଚଙ୍କର କଟଲେଟ୍, ଆଉ ଇଏ କଦଳୀ ଫ୍ରାଏ, ଆଉ ଏଇଟା ଚାରୁ, ଆମ୍ବୁଲ ଚାରୁ, ଆଉ ତେନ୍ତୁଳି ମଧ୍ୟ କରନ୍ତି, ଟମାଟୋ, ଭେଣ୍ଡି ଏସବୁ କରନ୍ତି। ମୁଁ ପ୍ଲେନ୍ ଆମ୍ବୁଲ ଚାରୁ କରିଛି। ଆଉ ଇଏ ସୋୟା ଚଙ୍କର କିମା, ଆଉ ଇଏ ମୁଗ ଡାଲି। ଆଜିର ମୋର ଏ ଲଞ୍ଚ ଥାଳି ଯାହା କିଛି ଥିଲା ମୁଁ ସେଥିରେ ଆଜି ବନେଇ ଦେଇଛି। ଆଉ ବର୍ଷା ଯୋଗୁଁ ତ ଚାରୁ ବହୁତ ଭଲ ଲାଗେ ବର୍ଷାକୁ। ଆଉ ସବୁ ତାୱା ଭଜା ଏସବୁ, କଦଳୀ ଏସବୁ ମଧ୍ୟ ବହୁତ ଟେଷ୍ଟି ଲାଗେ ବର୍ଷାରେ। ଆଜି ତ ସକାଳୁ ପୁରା ବର୍ଷା ସେ ଛାଡ଼ିବା ନାହିଁ ଧରିନି, ତ ମୁଁ ଆଜି ଏସବୁ ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆସନ୍ତୁ ଖାଇନେବା। ଆପଣମାନେ ମୁଁ ନ ଦେଇକି କିଛି ଖାଇପାରିବିନି, ସେଥିପାଇଁ ଆପଣମାନେ ଏସବୁ ଆପଣମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ଆଜି ଲଞ୍ଚ। ଆସନ୍ତୁ, ଏବେ 2ଟା ପୁରା ବାଜି ସାରିଲାଣି, ଆସନ୍ତୁ ଲଞ୍ଚ କରିନେବା। ଆଉ ଆଜିର ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Okay, bye friends.